ଆଜି ରାକ୍ଷୀ ପୂର୍ଣ୍ଣିମା ଅବସରରେ ଭାଇ ହାତରେ ରକ୍ଷା କବଚ ବାନ୍ଧିଥାଏ ଭଉଣୀ। ଭଉଣୀଟିଏ ରାକ୍ଷୀ ବାନ୍ଧି ଭାଇର ଶୁଭ ମନାସି ଦୀର୍ଘ ଜୀବନ କାମନା କରିଥାଏ। ତେଣୁ ଏହି ପବିତ୍ର ଅବସରରେ କିନ୍ନର ସଂଘର ସଭାନେତ୍ରୀ ମେନକା ପରିଡା ସକାଳୁ ସକାଳୁ ମହାପ୍ରଭୁ ବଳଭଦ୍ରଙ୍କୁ ପୂଜା କରିବା ପରେ ଗୋମାତାଙ୍କୁ ପୂଜା କରି ସମସ୍ତଙ୍କ ସୁରକ୍ଷା ପାଇଁ ରକ୍ଷାସୂତ୍ର ସମସ୍ତଙ୍କ ହାତରେ ବାନ୍ଧି ମିଠା ଖୁଆଇଥିଲେ। ଏହି ଅବସରରେ ମେନକା ପରିଡା କହିଥିଲେ, ରାକ୍ଷୀ ପୂର୍ଣ୍ଣିମା ମୋ ପାଇଁ ଏକ ସ୍ୱତନ୍ତ୍ର ଦିନ। ତେଣୁ ମୁଁ ଖୁସିରେ ସମସ୍ତଙ୍କୁ ମୋର ଭାଇ ଓ ଭଉଣୀ ଭାବି ରକ୍ଷାସୂତ୍ର ବାନ୍ଧିଥାଏ। ଏହା ସହିତ ସମସ୍ତଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଏବଂ ମଙ୍ଗଳ ପାଇଁ ମହାପ୍ରଭୁଙ୍କ ନିକଟରେ ପୂଜା କରିଛି।
ନମସ୍କାର, ମାଇସେଲ୍ଫ ମେନକା ପରିଡା, ଭାରତୀୟ ଜନତା ପାର୍ଟିର କିନ୍ନର ସଭାପତି, ଭୁବନେଶ୍ୱର ଜିଲ୍ଲା। ଆଜି ଆମର ନେତୃତ୍ୱଙ୍କ ଉପରେ ଆମର ମୋଦିଜୀଙ୍କ ଆହ୍ୱାନ ଆଉ ସବକା ସାଥ ସବକା ବିକାଶର ଯେଉଁ ପ୍ରୟାସରେ ଆଜି ଆମେ ପ୍ରାଥମିକତା ଭାବରେ ବହୁତ ସୁନ୍ଦର ଏରିଆକୁ ବି ଯାଇଛୁ। ସମସ୍ତଙ୍କ ସହିତ ଗୋ ସେବାଠାରୁ ଆରମ୍ଭ କରି ପ୍ରତ୍ୟେକ ସାଇ ଭାଇ ବନ୍ଧୁଙ୍କ ଠାରୁ ଏ ପବିତ୍ର ଦିନରେ ଆମେ ସମସ୍ତଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଛୁ, ପହଞ୍ଚିଛୁ। ବନ୍ଧୁତ୍ୱ ଇଏ ହେଉଛନ୍ତି ଆମର ରାକ୍ଷୀ ପୂର୍ଣ୍ଣିମା ଏକ ସୁନ୍ଦର ପରମ୍ପରା। ହିନ୍ଦୁ ଧର୍ମର ରାକ୍ଷୀ ପୂର୍ଣ୍ଣିମା ପବିତ୍ର ପୂର୍ଣ୍ଣିମା। ତେଣୁକରି ଆମେ ଏଇ ଦିନଟାକୁ ସବୁଦିନ ଅପେକ୍ଷା କରିଥାଉ, ଭାଇମାନଙ୍କ ହାତରେ କେମିତି ରାକ୍ଷୀ ବାନ୍ଧିବୁ। ତ ଆମର ନିଜସ୍ୱ ଭାଇ ତ କେହି ନାହାନ୍ତି, ତେଣୁକରି ଆମେ ସମସ୍ତଙ୍କୁ ଏତେ ନିଜର କରୁ, ସମସ୍ତେ ଆମ ଦୁଃଖ ସୁଖରେ ଠିଆ ହୁଅନ୍ତି। ତେଣୁକରି ଆମକୁ ଖୁସି ଲାଗେ। ରାତିରୁ ଆମେ 5ଟାରୁ ଉଠିଲୁଣୁ, ମାଆଙ୍କ ସେବା କଲୁ। ମାଆଙ୍କ ସେବା କରି ପ୍ରତ୍ୟେକଙ୍କୁ ଫୋନ୍ ବି ମଧ୍ୟ କରିଥିଲୁ, ଆଉ କିଛି ଯୋଗାଯୋଗରେ ଆସିଥିଲେ, ଆଉ କେତେଜଣ ମଧ୍ୟ ଆସିକି ବାନ୍ଧିଛନ୍ତି। ବହୁତ ଖୁସି ଲାଗିଲା। ସମସ୍ତ ଓଡ଼ିଶାବାସୀ ଭାଇ ଭଉଣୀମାନଙ୍କୁ ଆଜି ରାକ୍ଷୀ ପୂର୍ଣ୍ଣିମାରେ ମୋର ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଆଜି ଏ ପବିତ୍ର ଦିନରେ ଆପଣ ସମସ୍ତଙ୍କ ଯେଉଁ ଭାଇ ବାହାରେ ମଧ୍ୟ ଅଛନ୍ତି, ତାଙ୍କୁ ଫୋନ୍ କରି ଟିକେ ଆଟଲିଷ୍ଟ ଜଣାନ୍ତୁ, ସମ୍ପର୍କ ଯୋଡ଼ି ରଖନ୍ତୁ। ପଡ଼ୋଶୀ ଲୋକ ଯଦି କିଏ ଅଛନ୍ତି, ଯାହାକି ଲେବର ଭାଇମାନେ ହୁଅନ୍ତୁ କିମ୍ବା ବାହାରୁ ଯେଉଁମାନେ ବି ଆସିଛନ୍ତି, ସେମାନଙ୍କୁ ଆପଣମାନେ ଏ ସୁଯୋଗକୁ ହାତଛଡ଼ା କରନ୍ତୁନି। ଆଉ ନିଜ ଗୋଟେ ପରିବାର ବୋଲି ଭାବି, ନିଜର ଗୋଟେ ଭାଇ ବୋଲି ଭାବିକିରି ଆପଣ ଭାଇଚାରାଟାକୁ ସୃଷ୍ଟି କରନ୍ତୁ। ନିଶ୍ଚିନ୍ତ ପବିତ୍ର ମାଟିରେ ଆମର ହିନ୍ଦୁ ସନାତନୀ ଧର୍ମରେ ଇଏ ପବିତ୍ର ଦିନ, ଏ ପବିତ୍ର ଦିନରେ ଭାଇଚାରା ପବିତ୍ର ଦିନ। ତେଣୁକରି ଆମେ ସମସ୍ତେ ମିଳିମିଶି ସମସ୍ତଙ୍କ ସହିତ ଗୋଟିଏ ସୁସମ୍ପର୍କ ସ୍ଥାପନ କରିବା, ଯେମିତି ଦୁନିଆ ଦେଖିବେ, ସାରା ବିଶ୍ୱ ଦେଖିବ ଯେ ଭାରତବର୍ଷରେ ଇଏ ଗୋଟିଏ ପରମ୍ପରା, ଯାହାକି ଗୋଟେ ଭାଇ ଭଉଣୀର ଅତି ସୁନ୍ଦର ସମ୍ପର୍କ ଯୋଡ଼ି ହୁଏ।
ମୁଁ ସ୍ୱପ୍ନେନ୍ଦୁ ମହାନ୍ତି, ଏଇ 27 ନମ୍ବର ୱାର୍ଡ଼ର କର୍ପୋରେଟର କ୍ୟାଣ୍ଡିଡେଟ୍ ଭାରତୀୟ ଜନତା ପାର୍ଟିର। ଆମର ଦୀର୍ଘ ବର୍ଷ ଧରି ମେନକା ବାପାଙ୍କ ସହିତ ଆମର ଏଠି ପରିଚୟ, ଆଉ ମେନକା ବାପାଙ୍କ ମାନେ ଡାକିବା ଯୋଗୁଁ ଏଇ ଭାଇ ଭଉଣୀର ଯେଉଁ ପ୍ରଥା, ଏଇ ଯେଉଁ ରାକ୍ଷୀର ଏଇ ଯେଉଁ ପ୍ରଥା, ଏଇ ଯେଉଁ ଭାଇ ଭଉଣୀର ଗୋଟେ ନିବିଡ଼ ସମ୍ପର୍କ, ଏ ସମ୍ପର୍କକୁ ମେନକା ବାପା ଆମ ୱାର୍ଡ଼ରେ ବାନ୍ଧି ରଖିଛନ୍ତି। ତେଣୁ ମେନକା ବାପାଙ୍କ ଡାକରାରେ ଆମେ ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ତାଙ୍କ ପାଖକୁ ଆସୁ ବା ଆମେ ଯେଉଁଠି ଥାଉ ମେନକା ବାପା ପାଖରେ ପହଞ୍ଚିଛନ୍ତି ଆଉ ଆମକୁ ରାକ୍ଷୀ ବାନ୍ଧିଛନ୍ତି। ଏଇ ଯେଉଁ ସମ୍ପର୍କକୁ ସେ ବାନ୍ଧି ରଖିଛନ୍ତି ଏ ଅଞ୍ଚଳରେ। ତେଣୁ ମେନକା ବାପାଙ୍କୁ ଧନ୍ୟବାଦ। ଆଜି ମଧ୍ୟ ସେ ମୋତେ ଏଠୁ ଡାକିଥିଲେ ଆଉ ମୋତେ ରାକ୍ଷୀ ବାନ୍ଧିଛନ୍ତି। ମୁଁ ମୋ ପରିବାର ସହିତ ଏଇ ଜାଗାକୁ ଆସିଛି ଏବଂ ରାକ୍ଷୀ ବାନ୍ଧିକି ଭାଇ ଭଉଣୀର ସମ୍ପର୍କକୁ ଆହୁରି ମଜବୁତ କରିକିରି ଏଠୁ ଯାଉଛି। ଧନ୍ୟବାଦ।
ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ସହ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।